ସୁଭଦ୍ରା ସହାୟତା କିସ୍ତି ଅପେକ୍ଷାରେ ଥିବା ମହିଳାଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ତାରିଖ। ତାରିଖ ଘୋଷଣା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ବାକି ଥିବା ମହିଳାଙ୍କୁ ଟଙ୍କା ମିଳିବା ନେଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ପାଖାପାଖି 47ରୁ 48 ଲକ୍ଷ ମହିଳାଙ୍କୁ ମିଳିବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି। ବର୍ତ୍ତମାନ ସୁଦ୍ଧା 93 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ସୁଭଦ୍ରା ସହାୟତା କିସ୍ତି ଅପେକ୍ଷାରେ ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କ ପାଇଁ ଇଏ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଘୋଷଣା କରାଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରାଯିବ। ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ସିନିୟର ରିପୋର୍ଟର ରହୁଛନ୍ତି ସରୋଜ ମଲ୍ଲିକ। ସରୋଜ, ଇଏ ନିହାତି ଭାବେ ଗୋଟେ ଖୁସି ଖବର, କାରଣ ମହିଳାମାନେ ଚାହିଁ ରହିଛନ୍ତି, କିନ୍ତୁ ତାରିଖ କେବେ ଘୋଷଣା କରାଯିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି? ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଦଶହରା ଭେଟି ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଦଶହରା ଭିତରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ପାଖାପାଖି ସରକାର ଯୋଜନା କରୁଛନ୍ତି ପାଖ 47 ଲକ୍ଷ ହିତାଧିକାରୀଙ୍କୁ ଦଶହରା ଭେଟି ଦେବା ପାଇଁ। ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ, କାଲି କିମ୍ବା ପହରଦିନ, ଏଇ 2 ଦିନ ଭିତରେ ସରକାର ତାରିଖ ଘୋଷଣା କରିବେ ଯେ କେଉଁ ଦିନ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ପାଖାପାଖି ଏଇ ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ଦିଆଯିବ, 47 ଲକ୍ଷ ହିତାଧିକାରୀଙ୍କୁ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାରିଖ ଯଦି ଆଜି କୁହାଯାଇଥିଲା ଘୋଷଣା ହେବା ପାଇଁ, କିନ୍ତୁ ଆଜି ଯେହେତୁ ତାରିଖ ଘୋଷଣା ହୋଇନି, ଆସନ୍ତା କାଲି କିମ୍ବା ପହରଦିନ ଏ 2 ଦିନ ଭିତରେ ସରକାର ତାରିଖ ଘୋଷଣା କରିବେ। ଏବଂ ସରକାର ତାରିଖ ଘୋଷଣାକୁ ସମସ୍ତେ ଆଜି ଚାହିଁ ବସିଥିଲେ ଯେ ହୁଏତ ସରକାର ଆଜି ତାରିଖ ଘୋଷଣା କରିପାରନ୍ତି। ମହିଳାମାନେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 2 ଦିନ ଭିତରେ ତାରିଖ ଘୋଷଣା କରିବେ, କିନ୍ତୁ ଦଶହରା ପୂର୍ବରୁ ସରକାର ଏ ଭେଟି ଦେବା ତାରିଖ ଘୋଷଣା କରି ଭେଟି ଦେବେ। ଅର୍ଥାତ୍ ଯେଉଁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଦଶହରା ଭେଟି ପାଇବେ ବୋଲି ମଧ୍ୟ ସରକାର ଯାହା ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେଉଁଦିନ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଲା, ପାଖାପାଖି 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇଥିଲେ। କିନ୍ତୁ ଏହାପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ଆଜି ସୁଦ୍ଧା 95 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଆବେଦନ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ କୋଟିଏ ମଧ୍ୟ ଛୁଇଁଯିବ। ଯଦି ବା ସରକାର ଲକ୍ଷ୍ୟ ରଖିଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ହିତାଧିକାରୀ ଅଲରେଡ଼ି ଆବେଦନ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର କୋଟିଏ ଏହା ଛୁଇଁବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ସୁଭଦ୍ରା ଫର୍ମ ଯେଉଁ ନେଇଛନ୍ତି ହିତାଧିକାରୀ, ପାଖାପାଖି 1 କୋଟି 89 ଲକ୍ଷ, ଅର୍ଥାତ୍ 1 କୋଟି 90 ଲକ୍ଷ ହିତାଧିକାରୀ ବର୍ତ୍ତମାନ ସମୟରେ ସୁଭଦ୍ରା ଫର୍ମ ନେଇଛନ୍ତି ଏବଂ ପାଖାପାଖି 1 କୋଟି 57 ଲକ୍ଷ ଲୋକ ସୁଭଦ୍ରା ଫର୍ମ ବର୍ତ୍ତମାନ ସମୟରେ ପଞ୍ଜୀକୃତ ହୋଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେ ଦିନ ବଢ଼ୁଛି ସୁଭଦ୍ରା ଆବେଦନକାରୀ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଏବଂ ସରକାର ଗୋଟେ କଥା ନିଷ୍ପତ୍ତି ନେଇଛନ୍ତି ଯେ ସୁଭଦ୍ରାର ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସରକାର ସେମିତି ଡେଡ଼ଲାଇନ୍ ରଖିନାହାନ୍ତି, ଅର୍ଥାତ୍ ସୁଭଦ୍ରାର କୌଣସି ଡେଡ଼ଲାଇନ୍ ନେଇ ଆବେଦନ କରିବା ପାଇଁ। ଯେ ପର୍ଯ୍ୟନ୍ତ ଶେଷ ବ୍ୟକ୍ତିଟିଏ ସୁଭଦ୍ରା ଟଙ୍କା ନ ପାଇଛି, ସେ ପର୍ଯ୍ୟନ୍ତ ଆବେଦନ ଜାରି ରହିବ। ସେ ଦୃଷ୍ଟିରୁ ବର୍ତ୍ତମାନ ସମୟରେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ଏବେ ବି ଦେଖିବେ ଜନସେବା କେନ୍ଦ୍ର ଗୁଡ଼ିକ ହେଉ ଏବଂ ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ର ଏବେ ବି ଫର୍ମ ନେଉଛନ୍ତି ଏବଂ ଜନସେବା କେନ୍ଦ୍ର ଏବେ ବି ଫର୍ମ ଡିପୋଜିଟ୍ ହେଉଛି, ଏବେ ବି ଭିଡ଼ ମଧ୍ୟ ରହୁଛି ଏବଂ ମହିଳାମାନେ ମଧ୍ୟ ବେଶୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ଆସିବ। କିନ୍ତୁ ଯଦି ବା ଆଜି ତାରିଖ ଘୋଷଣା ହେଇଥାନ୍ତା, ହେଇପାରିଲା ନାହିଁ, କିନ୍ତୁ 2 ଦିନ ଭିତରେ ତାରିଖ ଘୋଷଣା ହେବ ଏବଂ ସରକାର ଦଶହରା ଭେଟି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ଦଶହରା ଭିତରେ ପାଖାପାଖି 47 ଲକ୍ଷ, ଯଦି ବା ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଲୋକଙ୍କୁ ହିତାଧିକାରୀଙ୍କୁ ସରକାର ଦେଇଛନ୍ତି ସୁଭଦ୍ରା ଟଙ୍କା, କିନ୍ତୁ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି ଆଉ 47 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ମାର୍ଚ୍ଚ ମାସ ଭିତରେ ଯେଉଁ କଥା ସରକାର କହୁଥିଲେ ଯେ ପ୍ରଥମ ଫେଜ୍ର ଯେଉଁ ପ୍ରଥମ କିସ୍ତି ଯେଉଁ ରହିଛି, ପ୍ରଥମ କିସ୍ତିର ସମସ୍ତ ଟଙ୍କା ଦେବା ପ୍ରକ୍ରିୟା ସରିବ, ଏହାପରେ ଦ୍ୱିତୀୟ କିସ୍ତି ଦେବା ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ମହିଳାମାନେ ଚାହିଁ ବସିଛନ୍ତି ଯେ କେବେ ତାରିଖ ଘୋଷଣା ହେବ, କେବେ ଟଙ୍କା ମିଳିବ, ଏବଂ ସରକାର ଆଜି କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 47 ଲକ୍ଷ ମହିଳାଙ୍କୁ ଏଇ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ, କିନ୍ତୁ ଏହା ସହିତ ଦଶହରା ପୂର୍ବରୁ ଦେବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଓକେ, ବହୁତ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଦିଆଯିବ। ମହିଳାମାନେ ଯେହେତୁ ଅପେକ୍ଷା କରି ରହିଛନ୍ତି, ଖୁସି ଖବର ବହୁତ ଶୀଘ୍ର ସମସ୍ତଙ୍କ ନିକଟରେ ପହଞ୍ଚିବ। ଧନ୍ୟବାଦ ସରୋଜ, ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।